କୋଭିସିଲ୍ଡ ପରେ ରାଜ୍ୟରେ ପହଞ୍ଚିଲା କୋଭାକ୍ସିନ୍ ଟିକା। ହାଇଦ୍ରାବାଦରୁ ଆସି ଭୁବନେଶ୍ୱରରେ ପହଞ୍ଚିଲା ଟିକାର 20,000 ଡୋଜ୍। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ହୋଇଛି ଦେଶୀ ଟିକା କୋଭାକ୍ସିନ୍। କାହାକୁ ଦିଆଯିବ କେଉଁ ଟିକା, ହିତାଧିକାରୀ କରିପାରିବେନି ପସନ୍ଦ। ସରକାର କହିଲେ କୋଭିସିଲ୍ଡ ଆଉ କୋଭାକ୍ସିନ୍ ଦୁଇଟି ଟିକାକୁ ଅନୁମତି ଦେଇଛି ଡିସିଜିଆଇ। ସମୂହ ଟିକାକରଣରେ ଲାଗିବ ଦୁଇଟି ଯାକ ଭ୍ୟାକ୍ସିନ୍। ବ୍ରିସବେନ୍ରେ ବ୍ୟତିବ୍ୟସ୍ତ ଟିମ୍ ଇଣ୍ଡିଆ। ହୋଟେଲରେ ଦିଆଯାଉନି ରୁମ୍ ସର୍ଭିସ୍। ବେଡ୍ ଠାରୁ ଟଏଲେଟ୍ ଯାଇ ନିଜେ ସଫା କରୁଛନ୍ତି ଭାରତୀୟ କ୍ରିକେଟ ଟିମ୍ର ଖେଳାଳି। ଆପତ୍ତି ପରେ ହସ୍ତକ୍ଷେପ କଲା ବିସିସିଆଇ। କଟକରୁ 10 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ବିଡ଼ାନାସୀ ସ୍ଥିତ ଦେଉଳିସାହି ଦେବୀ ଘର ନିକଟରୁ ଜବତ ହେଲା 106 ଗ୍ରାମ ବ୍ରାଉନ୍ ସୁଗାର। ଘଟଣାରେ 5 ଜଣଙ୍କୁ ଗିରଫ କଲା ପୋଲିସ। ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ବ୍ରହ୍ମପୁର ଛତ୍ରପୁର ନିକଟସ୍ଥ ତାମ୍ପରାଠାରେ ଦୁର୍ଘଟଣା। କୁହୁଡ଼ି ପାଇଁ ରାସ୍ତା ଦେଖା ନଯିବାରୁ ଭାରସାମ୍ୟ ହରାଇ ଓଲଟିଲା ଟ୍ୟାଙ୍କର। ଉଦ୍ଧାର କରିବାକୁ ଯାଇଥିବା ପୋଲିସ ଭ୍ୟାନ୍ ବି ପଲଟିଲା। ଏବଂ ଭୁବନେଶ୍ୱରରେ ରାସ୍ତାକଡ଼ରେ ରହୁଥିବା ବାସହରାଙ୍କୁ ଖାଦ୍ୟ ବାଣ୍ଟିବା ଉପରେ ଲାଗିଲା କଟକଣା। ବିନା ଅନୁମତିରେ ବାଣ୍ଟିବା ଉପରେ ଲାଗିଲା ପ୍ରତିବନ୍ଧକ। ବିଏମ୍ସି ଦ୍ୱାରା ପରିଚାଳିତ ହେଉଥିବା ଆଶ୍ରୟସ୍ଥଳରେ ଦେବାକୁ ନିର୍ଦ୍ଦେଶ।